ଜିଲ୍ଲାର ନାଁ କେନ୍ଦ୍ରାପଡ଼ା, ଖରସ୍ରୋତା ନଦୀ କୂଳରେ ଗାଁ ମାମତରା। 1943 ମସିହା ସେପ୍ଟେମ୍ବର 22 ତାରିଖ ଦିନ ପିତା ସ୍ୱର୍ଗତ ଭିକାରୀ ପତି, ମାତା ମଲ୍ଲୀଦେବୀଙ୍କ ଗର୍ଭରେ ଜନ୍ମ ନେଇ ଆଖିରେ ଆଖିରେ ସ୍ୱପ୍ନ ନେଇ ଦୁନିଆ ବୁକୁରେ ପାଦ ଥାପିଥିବା ମଣିଷଟି ଶେଷରେ ଶିକ୍ଷକତାକୁ ଆପଣେଇ ନେଇ ଗଢ଼ି ଚାଲିଲେ ମଣିଷ ପରେ ମଣିଷ। ସେ ଛାତ୍ର ଵତ୍ସଳ, ରାଜ୍ୟପାଳ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ଅବସରପ୍ରାପ୍ତ ଶିକ୍ଷକ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ପତି। ଆସନ୍ତୁ ସେ ନିଆରା ମଣିଷ ସହିତ ଆଜିର ଶୁଭ ସକାଳରେ ବିପଦ କଥା ହେଇଯିବା। ନମସ୍କାର, ଶୁଭ ସକାଳ। ଧାରାବାହିକ ଶୁଭ ସକାଳର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସବୁ ସକାଳକୁ ଆପଣ କିଭଳି ଆରମ୍ଭ କରିବାକୁ ଚାହାନ୍ତି?
ପ୍ରଥମେ ସକାଳୁ ଶୁଭକାମନା ସମସ୍ତଙ୍କ ପାଇଁ କରିବା, ସମାଜ ପାଇଁ, ଦେଶ ପାଇଁ, ଜାତି ପାଇଁ କିଛି ଶୁଭକାମନା କରିବା ପ୍ରଥମେ। ଏବଂ ମହାତ୍ମା ଗାନ୍ଧୀଙ୍କର କହିବା ଅନୁସାରେ ପ୍ରଥମେ ସକାଳୁ ଅତି କମରେ ସମୟ ଯଦି ନ ହେଉଛି ନିହାତି 10 ମିନିଟ୍ ଦେଶ କଥା ଭାବ, ଆଉ ବରଂ ତୁମ କଥା ତୁମେ ଭାବୁଛ ଭାବୁଥା, 10 ମିନିଟ୍ ଆଟଲିଷ୍ଟ ପ୍ରଭାତରୁ ତୁମେ
ଦେଶ କଥା ଭାବିବେ। ଆପଣଙ୍କ ଶିକ୍ଷକତା ଜୀବନ କାଳ ଭିତରେ ଏକ ସ୍ମରଣୀୟ ଘଟଣା ଆମ ଦର୍ଶକମାନଙ୍କୁ କୁହନ୍ତୁ।
ହଁ, ସ୍ମରଣୀୟ ଘଟଣା ତ ବହୁତ ଘଟିଛି। ତା ଭିତରେ ସ୍ମରଣୀୟ ଘଟଣା ଅତି ଯେଉଁ ଦୁସ୍ଥ ଗରିବ ପିଲାମାନଙ୍କର ଆର୍ଥିକ ଅନାଟନର ସତ୍ତ୍ୱେ ସେଇ କ୍ଷେତ୍ରରେ କେତେ ଗୁଡ଼ିଏ କଥା ଘଟିଥିଲା, ଯେଉଁଠିକି ଆମ ସ୍କୁଲର ଯେଉଁ ପିଲା ପାଠ ପଢ଼ିବାକୁ ଆଦୌ ସକ୍ଷମ ନଥିଲେ, ତା ଭିତରୁ 5ଟି ପିଲାଙ୍କୁ ମୁଁ ତାଙ୍କ ବାପା ମାଆଙ୍କୁ ଡାକି ପ୍ରୋତ୍ସାହନ ଦେଇ, ଏପରିକି ଆର୍ଥିକ ସହାୟତା ମଧ୍ୟ ଦେଇ ତାଙ୍କୁ ବୁଝେଇ ପଢ଼େଇବାକୁ ପ୍ରବର୍ତ୍ତାଇଥିଲି ଏବଂ ସେ ପଢ଼ିଲେ, ଯେଉଁଟାକି ବର୍ତ୍ତମାନ ସେ ବହୁତ ଉପରେ ଅଛନ୍ତି, ହାୟର ଅଫିସର ମଧ୍ୟ ହେଇଛନ୍ତି।
ଯେଉଁ ମୁହୂର୍ତ୍ତରେ ଆପଣ ଖବର ପାଇଲେ ଆପଣଙ୍କୁ ରାଷ୍ଟ୍ରପତି ପୁରସ୍କାର ଦିଆଯାଉଛି, ସେଇ ଖୁସିର ମୁହୂର୍ତ୍ତ କଥା ଆମ ଦର୍ଶକଙ୍କୁ ଟିକେ କହିବେ।
ଖବର ପାଇଲି ତ ନିଶ୍ଚୟ ଖୁସି ହେଲି ଏବଂ ସେଇ ଖୁସିଟା ମୁଁ ଭାବିଲି ସେଇଟା ପ୍ରକୃତରେ ମୋର ନୁହଁ, ମୋ ପାଇଁ ମୁଁ ପାଇନି, ମୁଁ ପାଇଛି ପିତାମାତାଙ୍କର ସୁକୃତ ଫଳରେ, ଈଶ୍ୱରଙ୍କ ଆଶୀର୍ବାଦରେ ଏବଂ ବିଶେଷ କରି ମୋର ଛାତ୍ରଛାତ୍ରୀମାନଙ୍କର ଯେଉଁ ସଦିଚ୍ଛା ମୋ ପ୍ରତି ଥାଏ, ଯେଉଁ ଶ୍ରଦ୍ଧା ଥାଏ, ଯେଉଁ ସମ୍ମାନ ଥାଏ, ଭଲ ପାଇବା ଥାଏ, ସେଇମାନଙ୍କର ଜନଗଣଙ୍କର ସଦିଚ୍ଛା ପାଇଁ ମୁଁ ରାଷ୍ଟ୍ରପତି ପୁରସ୍କାର ପାଇଛି, ଏଇ ବିଶ୍ୱାସ ମୋର ଥିଲା।
ଭଲ ପାଇବା।
ଏବଂ ବିଶେଷ କରି ଗୋଟେ ରାଷ୍ଟ୍ରପତି ପୁରସ୍କାର ପାଇବାର ମୁଁ ଆଶା କରିନଥିଲି। ମୁଁ କେବଳ ଗୋଟିଏ କଥା ବିଶ୍ୱାସ କରେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମୁଁ କର୍ମରେ ବିଶ୍ୱାସ କରିବା ମଣିଷ, କେବଳ କର୍ମ କରି ଚାଲିଥିଲି।
ଆପଣ ଆପଣଙ୍କର କୌଣସି ଛାତ୍ରଛାତ୍ରୀମାନଙ୍କ ସଫଳତା ଦେଖିଲେ ଆପଣଙ୍କୁ କିପରି ଲାଗେ?
ସବୁଠୁ ମୁଁ ବେଶୀ ଖୁସି ହୁଏ, ବେଶୀ ଆନନ୍ଦ ହୁଏ ମୋର ଛାତ୍ର ଜଣେ ଯେତେବେଳେ ସଫଳତା ହାସଲ କରିଛି ଏବଂ ସିଏ ପ୍ରକୃତରେ ସଫଳ ଛାତ୍ର ହେଇପାରିଛି, ତାଠୁ ଆନନ୍ଦ ବୋଧେ ମୁଁ ଆଉ କେଉଁଠି ପାଏନା। ଏବଂ ପୁରାତନ ଛାତ୍ର ଗୋଟେ ଭେଟିଲେ ଏବଂ ତାର ସଫଳତା ସମ୍ବନ୍ଧରେ ଚିନ୍ତା କଲେ ମୁଁ ସବୁଠୁ ବେଶୀ ଖୁସି ହୁଏ। ଆଉ ମୋର ଛାତ୍ର ବହୁତ ଉପରକୁ ଯାଇଛନ୍ତି, ଦେଶ ବିଦେଶରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି, ବିଶିଷ୍ଟ ପଦପଦବୀରେ ଅଛନ୍ତି ଏବଂ ବିଶେଷ କରି ଫରେନରେ, ବାହାରେ, ଦେଶରେ ବଡ଼ ବଡ଼ ଇଞ୍ଜିନିୟର, OAS, IAS officer ଏବଂ ଡକ୍ଟର ମଧ୍ୟ, ତା ସହିତ ସଙ୍ଗୀତ କ୍ଷେତ୍ରରେ ଏବଂ ଯିଏକି ମୋର ଛାତ୍ର ମଧ୍ୟ ଡାଇରେକ୍ଟର ଅଛନ୍ତି ଏବଂ ପ୍ରଡ୍ୟୁସର ମଧ୍ୟ ଅଛନ୍ତି, ସଫଳ ଅଭିନେତା ମଧ୍ୟ ଅଛନ୍ତି। ବହୁତ ଉପରେ ମୋ ଛାତ୍ର ଅଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଆଜ୍ଞା,